ପ୍ରଥମ ଥର ପାଇଁ ରାଜ୍ୟରେ ସରକାର ଗଠନ କରିଛି ବିଜେପି। ଚଳିତ ନିର୍ବାଚନରେ 78 ଆସନରେ ଆଗୁଆ ରହି ବିଜୟର ଧ୍ୱଜା ଲହରାଇଥିଲା ରାଜ୍ୟ ବିଜେପି। ଘୋଷଣାର 8 ଦିନ ପରେ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀଙ୍କ ନାମ ଘୋଷଣା କରିଛି। ଏହା ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ଭାବରେ ପାଟଣାଗଡ଼ ବିଧାୟକ କେଭି ସିଂଦେଓ ଓ ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ାଙ୍କ ନାଁରେ ମୋହର ମରାଯାଇଛି। ତେବେ ଜଣେ ମୁଖ୍ୟମନ୍ତ୍ରୀ ଓ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଫର୍ମୁଲାରେ ଓଡ଼ିଶାରେ ସରକାର ଗଢ଼ିବ ବିଜେପି। ଉପମୁଖ୍ୟମନ୍ତ୍ରୀ ଭାବରେ ଘୋଷଣା ହୋଇଥିବା ପ୍ରଭାତୀ ପରିଡ଼ା ନିମାପଡ଼ାରେ ବେଶ୍ ଚର୍ଚ୍ଚିତ ଚେହେରା। ବିଜେପିର ଜଣେ ଦୃଢ଼ ନାରୀ ନେତ୍ରୀ ଭାବରେ ବେଶ୍ ପରିଚିତ ପ୍ରଭାତୀ ଅପା। ସେ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ଭାବରେ ସଂଗଠନକୁ ସଶକ୍ତ କରିଥିଲେ। ପେଶାରେ ସେ ଜଣେ ଓକିଲ। ଉତ୍କଳ ବିଶ୍ୱବିଦ୍ୟାଳୟରୁ ଆଇନ ଡିଗ୍ରୀ ହାସଲ କରି ଓଡ଼ିଶା ହାଇକୋର୍ଟରେ ଆଇନଜୀବୀ ଭାବରେ କାର୍ଯ୍ୟ କରୁଥିଲେ। 2024 ନିର୍ବାଚନରେ ନିମାପଡ଼ା ବିଧାନସଭା ଆସନରୁ ତାଙ୍କୁ ଟିକେଟ୍ ଦେଇଥିଲା ବିଜେପି। 4588 ଖଣ୍ଡ ଭୋଟରେ ବିଜେଡି ପ୍ରାର୍ଥୀ ଦିଲୀପ ନାୟକଙ୍କୁ ପରାସ୍ତ କରି ବାଜିମାତ କରିଥିଲେ ପ୍ରଭାତୀ। ଏହାପରେ ଓଡ଼ିଶା ବିଜେପି ସରକାରରେ ଉପମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ହାସଲ କଲେ। ରାଜ୍ୟ ପାଇଲା ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ।